ନମସ୍କାର ସମସ୍ତଙ୍କୁ। ଆଜି ମୁଁ ଗୋଟେ ନୂଆ ରେସିପି ଆପଣମାନଙ୍କ ପାଇଁ ଆଣିଛି। ସେଇଟା ହେଉଛି ଗୋଟା ମସୁର ଡାଲିର ତଡ଼କା। ଚାଲନ୍ତୁ ବନେଇବା। ସେଥିପାଇଁ ଗୋଟା ମସୁର ଡାଲିକୁ ମୁଁ ଏଇଠି ବତୁରେଇ ନେଇଛି। ଏଠି ବତୁରେଇକି ଏବେ ଏହାକୁ ସିଝେଇ ଦେବା ଆମେ ଟିକେ ଲୁଣ ଆଉ ପାଣି ଦେଇକିନା। ଆଉ ଏପଟେ ମୁଁ ଗୋଟେ ପ୍ୟାନ୍ରେ ନେଇଯାଇଛି ସୋରିଷ ତେଲ। ଏବେ ସେଥିରେ ମୁଁ ଜିରା ଦେଲି। ଏବେ ସେଥିରେ ମୁଁ ରସୁଣକୁ ଲମ୍ବା ଲମ୍ବା କାଟିକି ନେଇଯାଇଛି, ସେୟା ଦେଲି। ଆଉ ତାପରେ ଅଦାକୁ ବି ଛୋଟ ଛୋଟ କାଟିକିନା ନେଇଗଲି। ଏବେ ସେଥିରେ ପିଆଜକୁ ଚୁନ ଚୁନ କାଟିକିନା ପକାଇ ଦେଇଛି। ଏବେ ପିଆଜକୁ ଟିକେ ସଫ୍ଟ ହେଲା ଯାଇକିନା ଆମେ ଏହାକୁ ଭାଜି ନେବା ଭଲକିନା। ପିଆଜ ସଫ୍ଟ ହେଇଗଲେ ସେଥିରେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେବା ଆଉ ଗୋଟେ ଛୋଟ ଟମାଟର କାଟିକିନା ଦେବା। ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଦେବା, ଧନିଆ ଗୁଣ୍ଡ ଦେବା, ଜିରା ଗୁଣ୍ଡ ଦେବା। ଏବେ ଏହାକୁ ଆମେ ମସଲାକୁ ଅଳ୍ପ ଅଳ୍ପ ପାଣି ଦେଇକିନା ଭଲକି ମସଲାକୁ କଷିଦେବା। ଲୁଣ ମୁଁ ଅଳ୍ପ ଦେଇଛି, କାହିଁକିନା ସିଝେଇଲା ବେଳେ ଡାଲିକୁ ସେଥିରେ ବି କିଛି ଲୁଣ ଦେଇଛି। ତ ଏମିତି ଦେଖନ୍ତୁ, ପାଣି ଦେଇକିନା ମସଲାକୁ ଆମେ ଭଲ କିନା କଷି ନେବା। ମସଲାକୁ ଯେତେ କଷିଦେବେ ସେତେ ଭଲ ଟେଷ୍ଟ ଲାଗିବ ତଡ଼କା। ତ ଏଠି ଦେଖିବା, ଏଇନା ଦେଖିବେ, ଏଥିରେ ତେଲ ବାହାରିଲା ଯାଏଁ କଷିବା। ଦେଖନ୍ତୁ, ତେଲ କେତେ ସୁନ୍ଦର ମସଲାରୁ ଛାଡ଼ିଗଲାଣି। ତ ମସଲା ରେଡ଼ି ହେଇଗଲାଣି। ଏବେ ଦେଖନ୍ତୁ, ଡାଲି ଆମର ପୁରା ଭଲ ଭାବେ ସିଝି ଯାଇଛି। ଏବେ ଡାଲିକୁ ପକାଇଦେବା। ଡାଲିକୁ ମସଲା ସାଙ୍ଗରେ ଭଲ କିନା ମିଶାଇ ଦେବା। ଗୋଟେ ମିନିଟ୍ ଯାଇକିନା ଏମିତିଆ ମସଲା ସହିତ ଡାଲିକୁ ମିଶାଇ ଦେବା। ଆଉ ତାପରେ ଏଥିରେ ଆମେ ପାଣି ଦେଇଦେବା। କୁକରରେ, ମୁଁ ଯେଉଁ କୁକରରେ ସିଝେଇଥିଲି, ସେଇଥିରେ ଟିକେ ପାଣି ନେଇକିନା ଦେଇଦେଉଛି। ତାପରେ ଆକୁ ଆମେ ଭଲକିନା ମିଶାଇକିନା ଆକୁ 2 ମିନିଟ୍ ଏମିତି ଟିକେ ଫୁଟେଇବା। ଫୁଟି ଆସିଲେ ସେଥିରେ କଞ୍ଚା ଲଙ୍କା ଦୁଇଟି ମୁଁ କାଟିକିନା ପକାଇ ଦେଉଛି ଆଉ ଗରମ ମସଲା ଟିକେ ପକାଇ ଦେଉଛି। ଏବେ ଏହାକୁ ମିଶାଇଦେବା। ଆଉ ଲାଷ୍ଟରେ ଏଥିରେ ଟିକେ ବଟର୍ ମୁଁ ପକାଇଦେବି। ଯଦି ବଟର୍ ଅଛି ତ ଆପଣ ପକାଇବେ, ନହେଲେ ନାହିଁ ତାକୁ ସ୍କିପ୍ କରିପାରିବେ। ଏବେ ଏହାକୁ ଗରମ ଗରମ ଖାଇବେ। ହଁ, ଲାଷ୍ଟ ଟିକେ ଧନିଆ ପତ୍ର ପକାଇଦେବେ। ଏହାକୁ ଗରମ ଗରମ ରୁଟି ସାଙ୍ଗରେ, ପରଟା ସାଙ୍ଗରେ, ଲଚ୍ଛା ପରାଠା ସାଙ୍ଗରେ ଖାଇବେ। ବହୁତ ଟେଷ୍ଟି ଏଇଟା ଲାଗିଥାଏ। ଘରେ ବନାନ୍ତୁ ଆଉ ଖାଆନ୍ତୁ ଆଉ ମୋତେ ଜଣାନ୍ତୁ କେମିତି ଲାଗିଲା। ଏଇଟା ଗୋଟେ ବଢ଼ିଆ ଡିନର୍ ପାଇଁକିନା ବହୁତ ଟେଷ୍ଟି ଏଇଟା। ତ କେମିତି ଲାଗିଲା ଆପଣଙ୍କୁ ମୋର ଏଇ ଭିଡ଼ିଓଟି, ନିହାତି ମୋତେ ଜଣେଇ।